ଚାଷୀ ଦମ୍ପତିଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବିଦ୍ୟୁତ୍ ଖୁଣ୍ଟ ପାଖରେ ଠିଆ ହୋଇ ତାର ସଂସ୍ପର୍ଶରେ ଆସି ଚାଷୀ ଦମ୍ପତିଙ୍କର ମୃତ୍ୟୁ ଘଟିଛି। ତେବେ ମୃତ ଦମ୍ପତି ହେଲେ ପୁରୁଣା ବୁରୁପଡ଼ା ଗ୍ରାମର ସ୍ୱାମୀ ହୀନ ସାମଲ, ବୟସ 65 ଓ ବିଷ୍ଣୁ ସାମଲ, ବୟସ 55। ସୂଚନା ମୁତାବକ, ଆଜି ସକାଳ 4 ଘଣ୍ଟିକା ସମୟରେ ଫୁଲକୋବି ତୋଳିବା ପାଇଁ ବିଲକୁ ଯାଇଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ପାଖରେ ଛିଡ଼ା ହୋଇଥିବା ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ଖବର ପାଇ ଗୌଡ଼ ସାମଲ ଉଭୟଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ହିଞ୍ଜିଳି ମେଡିକାଲକୁ ନେଇଯାଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଥିବା ଜଣାପଡ଼ିଛି। ସକାଳୁ ସକାଳୁ ଏଭଳି ଏକ ଦୁଃଖଦ ଘଟଣାକୁ ନେଇ ସମଗ୍ର ହିଞ୍ଜିଳି ଅଞ୍ଚଳ ଶୋକର ଛାୟା ଖେଳିଯାଇଛି। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।